ବନ୍ଧୁଗଣ, ଆପଣ ତ ଜାଣିଥିବେ ତ କରୋନା ଭାଇରସ୍। ତ କରୋନା ଭାଇରସ୍କୁ ଆପଣ ନିଜ ମାନେ କୌଣସି ନ୍ୟୁଜ୍ ଚ୍ୟାନେଲ୍ ନ ଯାଇ କେବେ କେତେ ଆକ୍ରାନ୍ତ, କେତେ ସଂଖ୍ୟା ଗଲା, କେତେ ମୃତ, କେତେ ଯାହା ବି ଆପଣ ଜାଣିଥିବେ, ପଜିଟିଭ୍ କେତେ, ନେଗେଟିଭ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଜଣ ଆକ୍ରାନ୍ତ ଅଛି ସବୁ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି କିମ୍ବା ଆପଣଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ୱେବସାଇଟ୍କି ଯିବାକୁ ପଡ଼ିବ। ତ ଏଠାରକୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ ପ୍ରଥମେ ଆସିଯିବ। ଲୋଗୋଟି ଏଠାରେ ଆପଣ ଲିଙ୍କଟି ଦେଖିପାରୁଥିବେ। ତ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାହାକି ଆସିଗଲା, ଏଠାରେ ଆପଣଙ୍କୁ ଦେଖିପାରୁଥିବେ ଲେଖା ହେଇଛି କୋଭିଡ଼-19 ଡ୍ୟାସବୋର୍ଡ଼, ଗୋଟେ ରେଡ଼୍ କଲର୍ ଯାହାକି ଅପ୍ ଡାଉନ୍ ହେଉଛି, ଆପଣ ଦେଖିପାରୁଥିବେ। ତ ସେଇଠାରେ ଆପଣ କ'ଣ କରିବେ? କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଦେଲେ ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ କେତେଟି କେସ୍ ଅଛି, ତ ଆପଣଙ୍କୁ ଯେପରି ଜାଣିଥିବେ 9ଟି ଯାହାକି କେସ୍ ହେଇସାରିଲାଣି ଓଡ଼ିଶାରେ। ସେପରି ଆକ୍ଟିଭ୍ କେସ୍ ଯାହାକି ଅବିକା କେତେଟି କେସ୍ ଆକ୍ଟିଭ୍ ଅଛି, ଯାହାକି 56ଟି, ଏବଂ କେତେଟି ଯାହାକି ରିକଭର, ଯାହାକି ଭଲ ହୋଇଛନ୍ତି, 33ଟି ଭଲ ହୋଇଛନ୍ତି। ସେପରି ଜଣେ ଯାହାକି ଡେଥ୍ ହେଇଛନ୍ତି, ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି। ଏବଂ ଏଠାରେ ଆପଣ ଯାହା ବି ରିଅଲ୍ ଦେଖିପାରିବେ କି ଯାହାକି ଟୋଟାଲ୍ ଉପରେ ରିଅଲ୍, ଯାହାକି ଏଠାରେ ଲାଇଭ୍ ଅପଡ଼େଟ୍ ହେଇଥାଏ, ଆପଣ ମଧ୍ୟ ଜାଣିପାରିବେ। ଏହି ଯାହାକି ୱେବସାଇଟ୍ଟି ହେଉଛି ସରକାରଙ୍କ, ଓଡ଼ିଶା ସରକାରଙ୍କ ହେଲ୍ଥ ଡିପାର୍ଟମେଣ୍ଟ ୱେବସାଇଟ୍। ଏଠାରେ ଆପଣଙ୍କ ଜାଣିପାରିବେ ଏବଂ କେଉଁ କେଉଁ ଅଞ୍ଚଳରେ ହେଇଛି ମଧ୍ୟ ଆପଣ ଜାଣିପାରିବେ। ଆପଣଙ୍କ ଜିଲ୍ଲା କେଉଁଠି ଏବଂ ସେଇ ଅଞ୍ଚଳରେ କେତେ ହେଇଛି, ତ ଆପଣ ଜାଣିପାରିବେ। ଏଠାରେ ତ ଆପଣ ଦେଖିପାରୁଥିବେ, ଯେଉଁ ଜିଲ୍ଲାରେ ବି ହେଇଥିବ ଆପଣଙ୍କୁ ଜାଣିପାରିବେ। ଏଠାରେ ଯେଉଁଠାରେ କ୍ଲିକ୍ କରିବେ, ଧର ମୁଁ ରେଡ଼୍ କଲର୍ କ୍ଲିକ୍ କଲି, ଏଇଟା ଖୋର୍ଦ୍ଧା ଜିଲ୍ଲା ହେଇଗଲା। ଖୋର୍ଦ୍ଧାରେ ଯାହାକି ଟୋଟାଲ୍ 46ଟି ଯାହାକି କେସ୍ ହେଇଛି, ସେପରି 23ଟି ଯାହାକି ଆକ୍ଟିଭ୍ ଅଛି, ରିକଭର ଯାହାକି ବି ମଧ୍ୟ 22ଟି ହେଇସାରିଲାଣି ଏବଂ ଡେଥ୍ ଯାହାକି ଜଣେ ହେଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଏବଂ ଏଠାରେ ଦେଖିପାରୁଥିବେ ଏଇ ଯେଉଁ ଲାଇନ୍ ଅଛି, ତ କେଉଁ ଜିଲ୍ଲାରେ କେତେ ମାନେ ଅଛି। ତ ଯେପରି ଖୋର୍ଦ୍ଧାରେ ଦେଖିପାରୁଥିବେ ବେଶୀ, ସେପରି ପୁରୀରେ କମ୍, ସୁନ୍ଦରଗଡ଼ରେ ଦେଖିବା ଟିକେ କମ୍, ତ ସେପରି କଟକରେ ଟିକେ କମ୍ ଏବଂ ଯେପରି ଢେଙ୍କାନାଳରେ ଟିକେ କମ୍, ଯେପରି ଯାଜପୁରରେ ଅଧିକ, ଭଦ୍ରକରେ ଅଧିକ। ଏହିପରି ଆପଣ ଯାହାକି ଏଠାରେ କେସ୍ ଅଛି। ତ ଏହି ତ ଆପଣଙ୍କ ପାଇଁ କିଛିଟା କହିବାର ଥିଲା, ଯେଉଁମାନଙ୍କୁ ଆପଣଙ୍କୁ ମୁଁ କହିଦେଲି। ଯଦି ଚାହୁଁଛନ୍ତି ଆପଣ ଦେଖିପାରିବେ। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଏହିପରି ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ।